ଜାଣିବୁ ଯେ ନିଜକୁ ବଞ୍ଚେଇବା ହଉଛି ସବୁଠୁ ବଡ଼ ପୁଣ୍ୟ। ମୁଁ ଏବେ ନିଜକୁ ବଞ୍ଚେଇବାକୁ ଯାଉଛି, ସେଥିପାଇଁ ତତେ ଶେଷ କରିବି ମୁଁ। ତୁ ଏଇଠି ମରିବୁ, ଏବେ ମରିବୁ ତୁ।
ନାଇଁ କାବ୍ୟା, ଛାଡ଼ କାବ୍ୟା। ନାଇଁ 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 କାବ୍ୟା, ଛାଡ଼ କାବ୍ୟା।
ତମେ ଇଏ କ'ଣ କରୁଛ କାବ୍ୟା? କ'ଣ ଇଏ?
Thank ଗଡ୍ କେଦାର, ତମେ ଚାଲି ଆସିଲ। ଆରେ ଉଠା ତାକୁ, ସେ ଛୁରୀରେ ନିଜକୁ ମାରିଦେବାକୁ ଚେଷ୍ଟା କରୁଥିଲା। ଭାଗ୍ୟ ଭଲ ମୁଁ ଠିକ ସମୟରେ ଆସି ପହଞ୍ଚିଗଲି।
ଗୌରୀ!
ଆରେ ଶୀଘ୍ର ବ୍ୟାଣ୍ଡେଜ ଆଉ ଫାର୍ଷ୍ଟ ଏଡ୍ ବକ୍ସ ଆଣିକି ଦିଅ। ପ୍ଲିଜ କେଦାର, ତମେ ଏବେ ବାହାରେ ଠିଆ ହେଇଥାଅ, କାରଣ ଗୌରୀ ଚାହେଁନି କି ତମେ ତା ଘା ଦେଖ ବୋଲି। ସୋ ପ୍ଲିଜ ତମେ ବାହାରେ ଯାଇକି ରୁହ, ମୁଁ ବ୍ୟାଣ୍ଡେଜ ଆଉ ଅଏଣ୍ଟମେଣ୍ଟ କରିସାରିଲା ପରେ ତମକୁ ଭିତରକୁ ଡାକିଦେବି। ପ୍ଲିଜ କେଦାର, ତମେ ବାହାରକୁ ଯାଅ।
କିନ୍ତୁ ଗୌରୀ ନିଜକୁ କ'ଣ ପାଇଁ ଛୁରୀ ମାରିବେ? କାହିଁକି ସେ ମରିବା ପାଇଁ ଚାହିଁବେ? ମତେ କାହିଁକି ଏସବୁ କିଛି ବିଶ୍ୱାସ ହଉନି।
ଓଫୋ କେଦାର, ଏବେ ସମୟ ନୁହେଁ ଏସବୁ ଜିନିଷ ଡିସ୍କସ୍ କରିବାର। ତମେ କ'ଣ ଦେଖିପାରୁନ ଯେ ଗୌରୀ କେତେ ବ୍ଲିଡିଂ ହଉଛି? ମତେ ଆଗେ ବ୍ୟାଣ୍ଡେଜ କରିବାକୁ ଦିଅ। ତା ରୋଗ ପାଇଁ ସେ ନିଜେ କଷ୍ଟ ପାଉଛି, ସେଥିପାଇଁ ହୁଏତ ନିଜକୁ ମାରିଦେବାକୁ ଚାହୁଁଥିବ। ତମେ କଥାଟାକୁ ବୁଝିବାକୁ ଚେଷ୍ଟା କର କେଦାର। ତମେ ଗଲ ଏଠୁ, ଯାଅ। ପ୍ଲିଜ କେଦାର, ଲିଭ୍। ସରି କେଦାର, ଇଏ ମତେ ମାରିଦବ। ଆରେ ସିଏ କହୁଛି ତମେ ଏଠୁ ଯାଅ, ଯାଅ କେଦାର।
ଯଦି ତୁ କାହାକୁ ବି କହୁ ଯେ ମୁଁ ତୋତେ ମାରିଦେବାକୁ ଚେଷ୍ଟା କରୁଥିଲି, ତୁ ବେଶ ଭଲ ଭାବରେ ଜାଣିଛୁ ଯେ ମୁଁ କ'ଣ।
ତମେ ଯାହା ବି କୁହ, ମୁଁ ଏଠୁ ଯିବିନି। ଗୌରୀ,
ସେ ଏବେ ଠିକ୍ ଅଛି କେଦାର, କାଲି ତାକୁ ଟିକେ ନେଇକି ଡକ୍ଟର ଦେଖେଇଦେବ।
ଗୌରୀ, କାବ୍ୟା କ'ଣ ସତ କଥା କହୁଥିଲେ? ତୁମେ ମରିଯିବାକୁ ଚାହୁଁଥିଲ? କୁହ ଗୌରୀ, କୁହ ମତେ ସତ କଥା କ'ଣ, ମତେ କୁହ ଗୌରୀ। ଓ।
ହବନି, ହବନି, କିଛି ହବନି ତୋ ଦ୍ୱାରା। ଆରେ, କିଛି କରିପାରିବୁନି ତୁ ତୋ ଜୀବନରେ। ପୁଣି ଥରେ ଫେଲ୍ ମାରିଗଲୁ, ପୁଣି ଥରେ। ଷ୍ଟୁପିଡ, ଇଡିୟଟ, ଷ୍ଟୁପିଡ। ଗୋଟେ ଛୋଟ କାମ ଆରେ ଗୋଟେ ସିମ୍ପଲ କାମ କରିପାରିଲୁନି ତୁ, ସିମ୍ପଲ କାମ କରିପାରିଲୁନି, ସିମ୍ପଲ କାମ କରିପାରିଲୁନି, ସିମ୍ପଲ କାମ କରିପାରିଲୁନି। କେମିତି, ହଁ, କେମିତି ପାଇବୁ ତୁ କେଦାରକୁ? କେମିତି? କିଛି ମିଳିବନି, କିଛି ମିଳିବନି, କିଛି ମିଳିବନି, କିଛି ମିଳିବନି, କିଛି ମିଳିବନି ତତେ, କିଛି ମିଳିବନି। କାଲି କେଦାର ଯାଇକୁ ହସ୍ପିଟାଲ ନେଇକି ଯିବେ ଆଉ ଟେଷ୍ଟ କଲା ପରେ ଜଣା ପଡ଼ିଯିବ ଯେ ଯାଇକୁ ଟର୍ମିନାଲ କ୍ୟାନ୍ସର ବୋଲି, ଯୋଉଟାକି ନା ଠିକ୍ ହବ ନା ଟ୍ରିଟମେଣ୍ଟରେ କଣ୍ଟ୍ରୋଲ ହେଇପାରିବ। ଯାଇ କେବେ ବି ଠିକ୍ ହେଇପାରିବନି, କେବେ ବି ନୁହେଁ। ଆଉ ତାପରେ ଜଣା ପଡ଼ିଯିବ ଯେ ସେ ଗୌରୀ ନୁହେଁ ଯାଇ ବୋଲି। ଆଉ ତା ସାଙ୍ଗକୁ ଗୌରୀ କୌଣସି ମୁହୂର୍ତ୍ତରେ ବି ଏଠି ଆସି ପହଞ୍ଚି ଯାଇପାରେ। ନା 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 ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ହଁ, କିଛି ତ ଗୋଟେ କରିବାକୁ ପଡ଼ିବ। ଶୁଣ ପାପନ, ମୁଁ ତୁମକୁ ଯାହା କହୁଛି ତୁମେ ଧ୍ୟାନ ଦେଇକି ଶୁଣ।
କ'ଣ ଭାଇ, ତମେ ଦି ଜଣ କେତେବେଳେ ଉଠି ସାରିଲଣି? ମତେ ଟିକେ ଡାକିଦେଲନି। ସ୍ୱପ୍ନା, ତମେ ଗାଢ଼ ନିଦରେ ଶୋଇଥିଲ, ସେଥିପାଇଁ ମୁଁ ତମକୁ ଡିଷ୍ଟର୍ବ କଲିନି। ଏବେ ମୁଁ ତମ ବଡ଼ ଭଉଣୀ ନା, ତା ଛଡ଼ା ଏ ଘରେ ଆଜି ମୋର ଶେଷ ଦିନ। ତେଣୁ ମୁଁ ଭାବିଲି ଯିଏ ମୋର ସେବା କରିଛି, ମୋର ଏତେ ଯତ୍ନ ନେଇଛି, ମାନେ ମୋ ସାନ ଭଉଣୀ, ସିଏ ଟିକେ ଆରାମସେ ଶୋଉ, କାହିଁକି ତାକୁ ନିଦରୁ ଉଠେଇବି? ମା, ବହୁତ କମ୍ ସମୟ ପାଇଁ ଆପଣ ସମସ୍ତଙ୍କ ସହିତ ମୋର ଦେଖା ହେଲା, ଆଉ ସେତିକି ସମୟ ଭିତରେ ଆପଣମାନେ ମୋତେ ନିଜର ଭାବି ଯେଉଁ ଭଲ ପାଇବା ଦେଲେ, ତା ବଦଳରେ ଯଦି ଯାଇକି ମୁଁ ଏ ଘରକୁ ପଠାଇବା ପାଇଁ ସଫଳ ହୁଅନ୍ତି, ତାହେଲେ ମୁଁ ଭାବିବି ଯେ ଆପଣମାନଙ୍କ ଭଲ ପାଇବାର ସାମାନ୍ୟ ଋଣ ମୁଁ ଶୁଝିପାରିଲି।
ଗୌରୀ ମ୍ୟାଡ଼ାମ, କିଏ କହିଲା ଆମ ସହିତ ତମେ ଅଳ୍ପ ଦିନ ରହିଲ? ଆମେ ଆଗକୁ ବି ତ ଦେଖା ହେଇପାରିବ ନା? କ'ଣ ସ୍ୱପ୍ନା?
ହଁ ଦିଦି, ତମେ ଏଠିକି ଯିବା ଆସିବା କରିବ, ଆମକୁ ଭୁଲିଯିବନି। ଭାବିବ ଏଇଟା ତୁମ ବାପ ଘର।
କେତେ ଭଲ ତମେ, କେତେ ସ୍ନେହୀ। ମୁଁ ତମକୁ କଥା ଦେଉଛି, ମୁଁ ତମମାନଙ୍କୁ କେବେ ବି ଭୁଲିବିନି। ମୁଁ ତମମାନଙ୍କ ସହିତ ସବୁବେଳେ ସମ୍ପର୍କରେ ଥିବି। ରଘୁ ଭାଇ, ସ୍ୱପ୍ନା, ତମେ ବି ଆମ ଘରକୁ ଯିବା ଆସିବା କରିବ, ଭାବିବ ଯେ ସେଟା ତମ ଘର। ଆଉ ଖାସ କରି ସ୍ୱପ୍ନା, ତମେ ଭାବିବ ତମେ ତମ ଭଉଣୀ ଘରକୁ ବୁଲିବାକୁ ଯାଇଛ, ବୁଝିଲ? ଯେତେବେଳେ ବି ଇଚ୍ଛା ହବ ଚାଲି ଆସିବ।
ଆମ ଭଲ ପାଇବା ଏମିତି ସବୁଦିନ ପାଇଁ ଥାଉ ଦିଦି।
ଏଇଟା ଅଶୁଭ ଭଳିଆ ଲାଗୁଛି। ମା କିଛି ଆମକୁ କହିବାକୁ ଚାହୁଁନି ତ?
ନାଇଁ ଭାଇ, ସେମିତି କିଛି ବି ନୁହେଁ। ଅଶୁଭ କ'ଣ ପାଇଁ ହବ? ଫଟୋଟା କାନ୍ଥରେ ଠିକ୍ସେ ଲାଗିନଥିଲା, ବୋଧେ ସେଇଥିପାଇଁ ଖସି ପଡ଼ିଥିବ। ଆମେ ବି ଯିବା।
ହେ ଭଗବାନ, କେତେ ଜୋରେ ପବନ ହଉଛି! କବାଟ ମୋଟେ ଖୋଲୁନି। ମା ଚାହୁଁଛନ୍ତି ନା କ'ଣ ତମେ ଦି ଜଣ ଯାଅନି ବୋଲି? କିଛି ବଡ଼ ଅସୁବିଧା ହବାର ଅଛି।
ନାଇଁ ସ୍ୱପ୍ନା, ତମେ ସେମିତି ଭାବନି। ଆମେ ଯେତେ ଡେରି କରିବା ଚାଇର ଜୀବନ ପ୍ରତି ସେତିକି ବିପଦ। ଆମକୁ ଯିବାକୁ ପଡ଼ିବ। ଦେଖିଲ, ମା ବୋଧେ ଆମକୁ ଏହା କହୁଥିଲେ, ସବୁ କାମ ସାବଧାନ ହେଇକି କର।
ହଁ।
ସ୍ୱପ୍ନା, ନିଜର ଯତ୍ନ ନେବୁ। ଆମେ ଏବେ ଆସୁଛୁ।
କେଦାର, ସତରେ ତମେ କେତେ ଭଲ ପାଅ ଗୌରୀକୁ। କ୍ଷମା କରିଦବ କେଦାର, ତମେ ମତେ ଗୌରୀ ଭାବି ମୋର ଯେତିକି ଯତ୍ନ ନେଇଛ ତାହା ପାଇଁ ସାରା ଜୀବନ ମୁଁ ତମ ପାଖରେ ଋଣୀ ହେଇ ରହିବି। ସେଥିପାଇଁ କୃତଜ୍ଞ ମୁଁ। ମୁଁ ତମକୁ ସବୁ ସତ କଥା କହିଦେବା ଦରକାର, କିନ୍ତୁ ମୁଁ କ'ଣ କରିବି? ମୁଁ ନିରୁପାୟ। ମୋ ସ୍ୱାମୀ ଆଉ ମୋ ପରିବାର ସୁରକ୍ଷା ପାଇଁ ମୁଁ ପାଟି ବନ୍ଦ କରି ରହିବାକୁ ବାଧ୍ୟ ହେଉଛି କେଦାର।
ଗୌରୀ,
କ୍ଷମା କରିଦେବ ମତେ।
ଗୌରୀ, କ'ଣ ହେଲା? କାନ୍ଦୁଛ ତୁମେ? ବହୁତ କଷ୍ଟ ହେଉଛି ନା କ'ଣ? ତମେ ବହୁତ ଡରିଗଲା ପରି ଲାଗୁଛ। ଆରେ ଡରୁଛ କାହିଁକି? ମୁଁ ଅଛି ନା, ତମ କେଦାର। ଚାଲ ଯିବା।
ଏ ଘରକୁ ଥରେ ଆଖି ପୂରେଇ ଦେଖିନିଏ। ସବୁଦିନ ପାଇଁ ମୋ ଛାତି ଭିତରେ ଏ ଘରର ଛବି ସାଇତା ହେଇ ରହିଯିବ। ଏମାନେ କିଏ ମୋର, ହେଲେ ମତେ କେତେ ଭଲ ପାଇବା ଦଉଛନ୍ତି। କୋଉ ନିଜ ଲୋକ ବି ଏମିତି ହବନି। କୋଉ ଜନ୍ମର ସମ୍ପର୍କ କେଜାଣି। ଆଜି ମୁଁ ଏମାନଙ୍କୁ ଛାଡ଼ିକି ଯାଉଛି, କିନ୍ତୁ ଏମାନଙ୍କ ଗେହ୍ଲା ଝିଅ ଗୌରୀ ଫେରିକି ଆସୁଛି ଏଠିକି।
ତୁ ଚିନ୍ତା କରନି ମା, ଟେଷ୍ଟ ପରେ ରିପୋର୍ଟ ଯାହା ବି ଆସୁ, ମୁଁ ତୋତେ ଦୁନିଆର ସବୁଠୁ ଭଲ ଡାକ୍ତର ପାଖରେ ନେଇ ଚିକିତ୍ସା କରେଇବି। ତୁ ଜମା ଚିନ୍ତା କରନି, ତୁ ଭଲ ହେଇଯିବୁ, ତୁ ଠିକ ହେଇଯିବୁ ମା, ତୁ ଠିକ ହେଇଯିବୁ।
ମାରେ, ମୁଁ ତୋ ପାଇଁ ଦିନ ରାତି ଠାକୁରଙ୍କୁ ଡାକୁଛି। ଠାକୁର ତୋତେ ସାହା ହେବେ, ତୁ ଭଲ ହେଇଯିବ, ମୋଟେ ଡରନି। ହଁ, ମୁଁ ତା ପିଛା କରୁଛି। ଏଥର ଯେମିତି ମୋ ତରଫରୁ କୌଣସି ଭୁଲ ହେବା କଥା ନୁହେଁ।
ଗୌରୀ ମ୍ୟାଡ଼ାମ, 9:45 ହେଲା, ଠିକ୍ 10ଟା ବେଳେ କେଦାର ବାବୁ ଯାଇକି ନେଇକି ଏଇଠିକି ଆସିବେ।
ସେମାନେ କେତେବେଳେ ବି ଆସିପାରନ୍ତି, ମୁଁ ଶୀଘ୍ର ରେଡ଼ି ହେଇଯାଉଛି।
ଗୌରୀ, ଗୌରୀ, ତମ ଆଖିରେ ଲୁହ କ'ଣ ପାଇଁ ଗୌରୀ? ତୁମେ କାନ୍ଦୁଥିଲ କ'ଣ ପାଇଁ? ଆଉ ମୁଁ ଦେଖିଲି ତମେ ମୋ ପାଦ ବି ଛୁଇଁଲ, କିନ୍ତୁ କାହିଁକି?
କେତେ ଭଲ ମଣିଷ ଜଣେ ଇଏ। ଏତେ ଦିନ ମୁଁ ୟାଙ୍କ ସାଙ୍ଗରେ ରହିଲି, କିନ୍ତୁ ମୁଁ ମନା କରିବା ପରେ ଦିନେ ବି ମୁଁ ଦେଖିନି ସିଏ ମୋତେ ଖରାପ ଉଦ୍ଦେଶ୍ୟରେ ଚାହିଁଛନ୍ତି କି ଛୁଇଁଛନ୍ତି। ତାଙ୍କ ପାଇଁ ତ ମୁଁ ତାଙ୍କ ସ୍ତ୍ରୀ ଗୌରୀ, ତଥାପି ନିଜକୁ ସଂଯତ କରି ରଖିଛନ୍ତି ସିଏ। ନା, ଆଜି ମୁଁ ତାଙ୍କୁ ସବୁ କହିଦେବି। ଏବେ କାବ୍ୟ ବାବଦରେ ସବୁ କିଛି।